ଇନଷ୍ଟିଟ୍ୟୁସନ ଆମ ସହିତ ଅଛନ୍ତି ପ୍ରଯୋଜକ ଅସିତ ପତି ମହୋଦୟ ଏବଂ ଶ୍ରୀଯୁକ୍ତ ପ୍ରଦୀପ ଲେଙ୍କା ମହୋଦୟ। ସାର୍, ଆପଣ ଦୁଇ ଜଣଙ୍କୁ ଆମେ ସ୍ୱାଗତ କରୁଛୁ। ଦୁଇ ଜଣ ଯାକ ହେଉଛନ୍ତି ଆପଣ ଇନଷ୍ଟିଟ୍ୟୁସନ ଆକ୍ଟିଂର। ନିହାତି ଭାବରେ ଆପଣଙ୍କୁ ଦେଖିକି ପିଲାମାନେ ଆଗ ଧାଡ଼ିରେ ବର୍ତ୍ତମାନ ଆକ୍ଟିଂ କରୁଛନ୍ତି। ରିଭେଞ୍ଜ, ଆକ୍ଚୁଆଲି ଆପଣ ବହୁତ ଥର ଭିଲିଆନ ହେଲେ ବୋଲି ଭିଲିଆନ ହେଇଗଲେ କି ଏଇଥର ପ୍ରଯୋଜକ ସାଜିଛନ୍ତି ଯେ ସେଇ ଯୋଉ ରିଭେଞ୍ଜ ନେବା ପାଇଁ?
ଆଉ ଏଥର କାହାଠୁ ରିଭେଞ୍ଜ ନେବେ?
ନାଇଁ, ରିଭେଞ୍ଜ ତ ଅଲରେଡ଼ି ଯାହାକୁ ନେବା କଥା ନିଆ ସରିଛି। କିନ୍ତୁ ରିଭେଞ୍ଜ ଇଏ କାହାଣୀ ଆପଣମାନେ ଭାବୁଥିବେ ଯେ ପ୍ରତିଶୋଧ। ନିହାତି ପ୍ରତିଶୋଧ କେତେବେଳେ ହୁଏ? ଯେତେବେଳେ ଅନ୍ୟାୟଟା ଅତି ଅନ୍ୟାୟ ହେଇଯାଏ, ଯେତେବେଳେ ଖରାପଟା ଅତି ଖରାପ ହେଇଯାଏ, ସେତେବେଳେ ରିଭେଞ୍ଜ ଶବ୍ଦଟା ଆସେ। କିନ୍ତୁ ସମସ୍ତେ ରିଭେଞ୍ଜ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ଯେତେ ଫିଲ୍ମରେ ଦେଖିଛନ୍ତି, ରିଭେଞ୍ଜ ନେଇଛନ୍ତି। କିନ୍ତୁ ଇଏ ଯେଉଁ ରିଭେଞ୍ଜ, ଇଏ ରିଭେଞ୍ଜ ଏକ ଭିନ୍ନ ରିଭେଞ୍ଜ।
କ'ଣ ଭିନ୍ନ ପ୍ରଦୀପ ସାର୍? ଏ ରିଭେଞ୍ଜ କିଏ କାଠୁ ନେଉଛି?
ମୁଁ ଯେତିକି ଜାଣିଛି, ଏଥିରେ ରିଭେଞ୍ଜ ତ ହିରୋ ନେଉଛି। ଯେତେବେଳେ ଯାହା ବି ରାମାୟଣରେ ହେଇଛି, ଯାହା ବି ମହାଭାରତରେ ହେଉଛି, ତାର ପୁନରାବୃତ୍ତି ଘଟୁଛି। ଯେତେବେଳେ ଦୁଷ୍ଟଙ୍କର ବହୁତ ତାଙ୍କର ଅତ୍ୟାଚାର କି ଅନ୍ୟାୟ ଅନୀତି ବଢ଼ିଯାଏ, ସେତେବେଳେ ଡେଫିନେଟଲି ତାଙ୍କ ଅନ୍ୟାୟ ମାନେ ଗୋଟେ ପୋଏଟିକ୍ ଜଷ୍ଟିସ୍ ଦେବା ପାଇଁ ତ ରିଭେଞ୍ଜ ନିଆଯାଏ, ତେଣୁ ଲୋକମାନେ ଶାନ୍ତି ପାଇବେନି। ତେଣୁ ଏଠି ହିରୋ ରିଭେଞ୍ଜ ନେଉଛି ଆଉ ସେଥିରେ ନେଗେଟିଭ୍ ରୋଲ୍ ନିଜେ ପ୍ରଯୋଜକ ମାନେ ଭେଟରାନ୍ ଆକ୍ଟର ଅସିତ ପତି ଏଠି ବସିଛନ୍ତି, ସେ କରୁଛନ୍ତି। କିନ୍ତୁ ସିଏ ଯେଉଁ ନେଉଛି ନେଗେଟିଭ୍ ଉପରେ ଯେଉଁ ରିଭେଞ୍ଜ, ତାକୁ ସପୋର୍ଟ କରୁଛି ହିରୋଇନ୍ ଯେ ଅନୁଭା ଯେଉଁ ରୋଲ୍ଟି କରିଛନ୍ତି, ପ୍ଲସ୍ ଆଉ ଯେଉଁମାନେ ଏଥିରେ ହଇରାଣରେ ପଡ଼ିଛନ୍ତି, ସେଇମାନେ ମିଶିକିରି ଗୋଟେ ରିଭେଞ୍ଜ ନିଆଯାଉଛି।
ତାମାନେ ଆପଣ କହିପାରିବା କି ଏଥର ଭିଲେନ ହିରୋ ହେଇଛନ୍ତି ବୋଲି?
ଭିଲିଆନ ହିରୋ ନୁହଁ। ଭିଲିଆନ କେତେବେଳେ ହିରୋ ହେଇପାରେନି, କିନ୍ତୁ ହିରୋ ହିରୋ ହୁଏ। ହିରୋ ହିରୋଇଜିମ୍ ଦେଖେଇକି ହିରୋ ହୁଏ। କିନ୍ତୁ କେଉଁ ଟାଇପ୍ର ହିରୋ ଏଇଟା ହେଉଛି ଆପଣମାନେ ଆପଣମାନେ ଦେଖିଲେ ଜାଣିବେ।
କାହାଣୀର ପୃଷ୍ଠଭୂମି।
କାହାଣୀ ଯାହା କହୁଛି, ନିହାତି ଭାବରେ ପ୍ରତିଶୋଧର କଥା ଅଛି। ଆଜିର ୟୁଥ୍ କୋଉଠି ନା କୋଉଠି ରିଭେଞ୍ଜ ନେବା ପାଇଁ ସବୁବେଳେ ପ୍ରସ୍ତୁତ ହେଉଛନ୍ତି। ୟୁଥ୍କୁ କିଛି ମେସେଜ ରହୁଛି କି ରିଭେଞ୍ଜ ଜରିଆରେ?
ଡେଫିନେଟଲି, ଏଇଟା ୟୁଥ୍ ମାନଙ୍କର ଫିଲ୍ମ, ୟୁଥ୍ ମାନେ ନିହାତି ଦେଖିବା ଉଚିତ। ଏବଂ ଇଏ କାହାଣୀ, ଏ ଯେଉଁ ରିଭେଞ୍ଜ, ଏଇଟା ଗୋଟେ ସତ କଥା କହିବା ପାଇଁ ଯାଉଛି ଯେ ଏ ରିଭେଞ୍ଜ ଛୋଟ ଛୁଆରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଗୋଟେ ନୂଆ କିସମର ରିଭେଞ୍ଜ ଦେଖିବେ।